ସଣ୍ଡେ ତ, ଆଜି ସଣ୍ଡେ ବୋଲିକିନା ମୋତେ କିଛି କରିବାକୁ ସୁଯୋଗ ମିଳିବ। ଆଉ ଆମେ ସବୁବେଳେ ତ ଯାହା ନାହିଁ ତାହା ଡେରି ହୁଏ ବୋଲିକିନା ଖାଇକି କଲେଜ ପଳାଉ। ଆଉ ସଣ୍ଡେ ଦିନ କିଛିଟା ମାନେ ଅଲଗା ପ୍ରକାର ଆମେ ଖାଇବାକୁ, ମାନେ ଆମେ କରିବା ପାଇଁ କିଛିଟା ଟାଇମ୍ ମିଳିବ। ତ ସେଇ ହିସାବରେ ମୁଁ ଆଜି ଗୋଟେ ଭଲ ଆଇଟମ୍ କରିକିନା ଆମେ ଆଜି ପୁଣି ପଖାଳ ଖାଇବାକୁ ଛାତ ଉପରକୁ ଯିବୁ। ଚାଲନ୍ତୁ ଦେଖିବା। ଗାଇଜ୍, ମୁଁ ଏବେ ବସିଯାଇଛି ଗୋଟେ ନୂଆ ରେସିପି କରିବା ପାଇଁ। ଆଉ ସେଇ ରେସିପି ପାଇଁ ଦରକାର ବାଇଗଣ ଆଉ ରସୁଣ, ଲଙ୍କା ଆଉ ଧଣିଆ ପତ୍ର। ମୁଁ ଏବେ ରେସିପି ଅଧା ଅଧା ରେଡ଼ି କରିଦେଇଛି। ଆଉ ଦେଖନ୍ତୁ, ଆଉ ଏଇଟା ହେଉଛି ରସୁଣ, ଲଙ୍କା ଆଉ ଭେସୁଙ୍ଗା ପତ୍ରର ଚଟଣି ଏଥିରେ ଲଗେଇ ଦେଇଛି। ଆଉ ବାଇଗଣକୁ ଏଇଭଳି ସେପ୍ରେ କାଟିଥିଲି, କାଟିକିନା ଲଗେଇ ଦେଇଛି। ନହେଲେ ଏଇଭଳି ସେପ୍ରେ ନ କାଟିଲେ ଏଇଟା ରହିବନି ଭଲରେ। ଆଉ ତାପରେ ମୁଁ ଏବେ ବେସନର ବେଟର୍ ରେଡ଼ି କରିଦେଇଛି। ଖାଲି ଜଷ୍ଟ ଟିକେ ବହୁତ ହି କମ୍ ବୁଡ଼େଇକିନା ଛାଣିବା କଥା। ଗାଇଜ୍, ଏବେ ମୁଁ ଛଣାଛଣି କରିବା ପାଇଁ ତାୱା ବସେଇ ସାରିଲିଣି। ଆଉ ଗୋଟେ ଗୋଟେ କରିକିନା ବେଟରରେ ବୁଡ଼େଇକିନା ଆଉ ମୁଁ ଛାଣିଦେବି। ମୁଁ ଏବେ ସବୁ ଗୋଟି ଗୋଟି କରିକିନା ତେଲରେ ପକାଇ ଦେଇଛି, କିନ୍ତୁ ତାର କଲର୍ କାହିଁକି ଏଭଳିଆ ପଳେଇ ଆସିଛି ମୁଁ ଜାଣିପାରୁନି। କଲର୍ ଦେଖିବା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, କେମିତି ଲାଗୁଛି ଟେଷ୍ଟ କରିବା ଥରେ। ଆମେ ଏବେ ପଳେଇ ଆସିଛୁ ଛାତ ଉପରକୁ। ଆଉ ଆମେ ଏବେ ନେଇକି ପଳେଇ ଆସିଛୁ ଭାତ ଆଉ ବାଇଗଣର ଯେଉଁ ରେସିପିଟା। ଆଉ ଏବେ ଚକଡ଼ା ମୁଁ ଚକଡ଼ୁଛି। ମୁଁ ଏବେ ଚକଡ଼ା ଚକଡ଼ୁଛି। ଆଉ ଏବେ ଆମେ ପଖାଳ ଖାଇବୁ। ମାନୁଆ ବି ଆସୁଛି, ତାକୁ ଆମେ ଡାକିଛୁ। ଆଉ ସୋନାଲିକି ମୁଁ, ସୋନାଲି ତ ଏଇଠୁ ଅଛୁ ଅଧା ଖାଇସାରିଲାଣି। ସୋନାଲି, ଏଇଟା କେମିତି ଲାଗୁଥିଲା? ଏଇ ବାଇଗଣ ରେସିପିଟା କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା କି ଖରାପ ଲାଗିଲା, ଭଲରେ କହିବୁ।
ସତରେ ଭଲ ଲାଗିଲା।
ନହେଲେ ପୂର୍ବରୁ ଯେଉଁ ରେସିପି ମୁଁ କରିଥିଲି ତାକୁ ଭଲ ଲାଗିନି, କିନ୍ତୁ ସିଏ ଭଲ ଲାଗିଲା ବୋଲି କହିଦେବ, କ୍ୟାମେରା ଅଫ୍ କଲା ପରେ କହିବ କି ଭଲ ହେଇନଥିଲା, ଏତେ ଖାସ୍ ଲାଗୁନଥିଲା।
ନା, ଏଇଟା ଭଲ ଲାଗୁଛି।
ଆଉ ଇଏ ଭଲ ଲାଗୁଛି ଭଲ ଲାଗୁଛି ହେଇକି ସବୁ ଅଧା ଅଧି ଖାଇସାରିଲାଣି ଗୋଟେ ବାଇଗଣର। ଆମେ ଏବେ ଖାଇବା ଷ୍ଟାର୍ଟ କରିନୁ।
ମାନୁଆ କୁଇନି ଆସିବେ।
ମୁଁ ଏବେ ଚକଡ଼ୁଛି, ଚକଡ଼ି ସାରିଲେ ମାନୁଆ କୁଇନି ଆସିବେ, ଆମେ ଖାଇବୁ। ଗାଇଜ୍, ଆମର ସବୁ ମେମ୍ବର ମାନେ ପଳେଇ ଆସିଲେ, ପଖାଳ ଖାଇବା ମେମ୍ବର ମାନେ।
ମେମ୍ବର।
ଆଉ ଫାଷ୍ଟ ଇଏ ଥିଲା ଯିଏକି ମୋର, ମୁଁ ଟେଷ୍ଟ କରିନି, ସେ କିନ୍ତୁ ଖାଇସାରିଲାଣି। ଆଉ ତାପରେ ମାନୁଆ ପଳେଇ ଆସିଥିଲା ତା ପଖାଳ କଂସା ନେଇକିନା। ଆଉ ସୋନାଲିକି ମାନୁଆର ପଖାଳ କଂସା ଏତେ ଭଲ ଲାଗିଲା ଯେ ସିଏ ଏ କଂସା ଆମେ ଦୁଇ ଜଣ ଆଣିଥିଲୁ, ତାକୁ ଛାଡ଼ିକିନା ମାନୁଆ କତିରେ ଯାଇ ବସିଛି।
କାରଣ ଏଟା ଅଲଗା ଭାତ, ଏଟା ବି ଅଲଗା ଭାତ।
ହଁ, ସେଇ ଏକା କଥା। ଆଉ ଇଏ କୁଇନି ସଭା ପଛରେ ଆସିଲା ଆଉ ମିକ୍ସଚର୍ ନେଇକି ଆସିଲା ଆଉ ସୋରିଷ ତେଲ ବି। ରହୁଛି ସାଙ୍ଗମାନେ, ଆମେ ଏବେ ଖାଇବା ଆରମ୍ଭ କରିବୁ। ସୋନାଲି ବି କଣ୍ଟ୍ରୋଲ ନ କରିକି ଖାଇବା ଆରମ୍ଭ କରିସାରିଲାଣି। ରହୁଛି, ପୁଣି ଦେଖା ହବ ନେକ୍ସଟ ମୋମେଣ୍ଟରେ। ଗାଇଜ୍, ମୁଁ ଏବେ ଖାଇସାରିଲିଣି ଆଉ ଉଠି ସାରିଲିଣି ଖାଇକିନା। କିନ୍ତୁ ଏଇ ଯେଉଁ ପିଲା ଦେଖୁଛନ୍ତି ଏଇଠି ବସିଛନ୍ତି, ମାନେ ସେ କ'ଣ ଖାଉଛନ୍ତି ମୁଁ ଜାଣିନି। ଏତେ ଖାଉଛନ୍ତି ଯେ ପୁଣି ଥରେ ଆଳୁ ଆଣିକି ଚକଡ଼ିଲେଣି ଖାଇବା ପାଇଁ।
ତୁ ତ ଖାଇଦେଲୁ।
ତୁ ତ ରାକ୍ଷାସୁଣି ଖାଇଦେଇ ପଳେଇଲୁ, ସେଇଥିପାଇଁ କହୁଛୁ ଏତେ ଖାଉଛନ୍ତି।
ଗାଇଜ୍, ମୁଁ ଏଇଠି ବସିଥିଲି ଆଉ ଏମାନେ ଏଇଠି ଖାଉଥିଲେ। ଆଉ ଏମାନଙ୍କ ମାନେ ସମ୍ପର୍କ ଦେଖିକି ମୁଁ ସେଇ ଯେଉଁ ଭିଡ଼ିଓ କଲି। ଦେଖିପାରୁଥିବେ ଏମାନଙ୍କ ସମ୍ପର୍କ।
ସ୍ୱାମୀ ସ୍ତ୍ରୀ ସମ୍ପର୍କ।
ସ୍ୱାମୀ ସ୍ତ୍ରୀ ସମ୍ପର୍କ, ମାନେ ୟାଙ୍କ ଦୁଇ ଜଣଙ୍କର ବଣ୍ଡିଙ୍ଗ ବହୁତ ଭଲ। ଗାଇଜ୍, ଆମେ ଛାତ ଉପରେ ଖାଇସାରିକି ତଳକୁ ଆସିକି ଦେଖିଲା ବେଳକୁ ଏଇଟା ଗୋଟେ ଛୋଟ ଗଡ଼ରେଜ୍ ଆସିଛି। ଆଉ ଗୋଟେ ଛୋଟ ଗଡ଼ରେଜ୍ ଦିଆଯାଇଥିଲା ଅର୍ଡ଼ର ଆମ ଝିଅ ପାଇଁକା। ଆଉ ଆଜି ସେଇଟା ତିଆରି ହେଇଯାଇଛି ଆଉ ଦାଦା ଯାଇକି ଆଜି ଏବେ ଆଣିକି ଆସିଲେ। ଆଉ ଦେଖନ୍ତୁ ଏ ଗଡ଼ରେଜ୍ର ଲୁକ୍ଟା। ପାଠ ପଢ଼ିକିନା ଶୋଇପଡ଼ିଥିଲି। ଯେତିକି ପାଠ ନ ପଢ଼ିଥିଲି ସେତିକି ଶୋଇପଡ଼ିଥିଲି। ଆଉ ଏବେ ଆସିଛି ଲଞ୍ଚ କରିବା ପାଇଁ। ଅଲରେଡ଼ି ବସିକି ଖାଇଲାଣି ଅଧା ଅଧି। ଆଉ ଆମ ଘରେ ହେଇଛି ଭାତ, ଡାଲି ଆଉ ବୋରେଇ ମାଛ ତରକାରୀ। ଆଉ ଏଇଟା ହେଉଛି, ଏଇ ମାଛ ହେଉଛି ସୋନାଲର ଫେଭରେଟ୍। ଗାଇଜ୍, ଏବେ 4ଟା ବେଳର ଟାଇମ୍। ଆଉ ଆଜି ଆମେ ସିଲେଇ ଶିଖିବାକୁ ଯାଇନୁ।
କାରଣ ଆମର ଆଜି ଟିକେ ଲେଟ୍ ହେଲା, ସେଇ ଯୋଗୁଁ ଆମେ ଆଜି ଯାଇନୁ। ଆଉ ମୁଁ ଏଇ 4ଟା ବେଳେ ଗୋଟେ ଭଲ ଜିନିଷ କରୁଛି। ଦେଖନ୍ତୁ ସେଇଟା କ'ଣ। ଏଇଟା ହେଉଛି କଞ୍ଚା କଇଁଆ, ଆଉ ଏଥିରେ ଲଙ୍କା ଆଉ ଅଦା ଆଉ ଲୁଣ ଅଛି। ଆମେ ତାକୁ ଚଟଣି କରିବୁ ଶିଳରେ ବାଟିକି। ଆଉ କଇଁଆ ଚଟଣି ଆମେ ଛୋଟବେଳେ କରୁ, ଆଉ ଆଜି ଯାଇକି ମୁଁ ଆଉ କେବେ କରିନି, କାରଣ ଯେଉଁ କଇଁଆ ଗଛଟା ଥିଲା ଆମର ଘର କତିରେ, ସେଟାକୁ କାଟି ଦେଇଥିଲେ ଟୋଟାଲ୍ ପୁରା। ସେଇ ହିସାବରେ କାଟିକି ବିକ୍ରି କରିଦେଇଥିଲେ। ସେଇ ହିସାବରେ ଆମେ କେଉଁଦିନ ତା ପରଠୁ ଆଉ କଇଁଆ ଚଟଣି କରିନୁ କେବେ। କହିଦଉଛି, ମୁଁ କହୁଛି, ମୁଁ କହିଦେବି। ମୁଁ ଏବେ ସବୁ କଇଁଆ ଛେଚି ସାରିଲିଣି। ଆ ଦେହରେ ଏଗୁଡ଼ିକ ସବୁ ମିଶେଇକିନା ଭଲରେ ଛେଚିବି, ଖାଲି ଛେଚିଛି।
ହଉ, ତୁ ଖାଲି ଖାଇଯା।
କଇଁଆ ଚଟଣି ଅଧା ଅଧି ହେଇଯାଇଛି, ତ ବାଟିବାରେ ବ୍ୟସ୍ତ। ଇଏ ପୁରା ଖାଇବାରେ ତାର ବହୁତ ଇଚ୍ଛା। ଇଏ ପୁରା ବୁଲୁଛି, ଜଟ କରିକି ପଳେଇ ଆସିଲାଣି ଏବେ।
ରସଗୋଲା ପାଇଲାଣି ଲୋ।
ସର୍ଟ ଭିଡ଼ିଓ। ଝିଅ, କେମିତି ଲାଗୁଛି?
ବଢିଆ ଲାଗୁଛି।
ଆଉ ଖଟା ଲାଗୁଛି। ଆଉ କୁଇନ୍, ତୋର?
ବଢ଼ିଆ ଲାଗୁଛି।
ଆଉ ମୋତେ ବି ବହୁତ ଭଲ ଲାଗୁଛି। ଖାଲି ଟିକେ ଲୁଣର କମି ଅଛି, ଆଉ ବିଟ ଲୁଣ ଆଣିଛୁ, ଆଉ ପକେଇକି ଖାଇବୁ ଲୁଣ ଲଙ୍କା କମ୍ ହେଲେ। ଚଟଣିଟା ବହୁତ ହି ଟେଷ୍ଟ ହେଇଛି।
ପେଟ ଖରାପ ହବ।
କାଠରେ ଟିକେ ପୁରା ପୁରା ମୁଁ ଟିକେ ଭିଡ଼ିଓ କରିବି। କାଠରେ ଟିକେ ପୁରା।
ମୁଁ ଯାଉଛି, ଦିଟା ନେଇଯିବ।
ଗାଇଜ୍, ଏବେ ହେଇଯାଇଛି ଡିନରର ଟାଇମ୍, ଆଉ ମୁଁ ପଳେଇ ଆସିଛି କରିବା ପାଇଁ ଡିନର। ଡିନରରେ ହେଇଛି ଆଜି ରୁଟି, ଆଳୁ ଭର୍ତ୍ତା ଆଉ କ୍ଷୀର। ବହୁତ ସମୟ ଟାଇମ୍ କିଛି କାମ ଆଉ ପାଠ ଫାଠ ପଢ଼ିଲା ପରେ ମୁଁ ଏବେ ଆସିଛି ଡିନର କରିବା ପାଇଁ। ଆଉ ଆଜିର ମୋର ବ୍ଲଗ୍କୁ ଏଇ ସୁନ୍ଦର ଡିନର ସହିତ ଶେଷ କରୁଛି। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।